ଶାନ୍ତି। ଯାହାକୁ ଯାହା ପଚାର, ଟଙ୍କା ପଇସା ଧନ ମାନ ସମ୍ମାନ ପ୍ରତିଷ୍ଠା ସବୁର ଶେଷ ଉତ୍ତରଟା ହେଉଛି ଶାନ୍ତି। ଗୋଟେ ବଢ଼ିଆ ଖଟ ଜଣେ କିଣିକି ନେଉଛି, ତାକୁ ପଚାରିବ କ'ଣ କରିବୁ କିରେ? କାରଣ ଖଟରେ କ'ଣ ନାଚନ୍ତି? ଶୋଇବି। ଆଚ୍ଛା, ଶୋଇଲେ କ'ଣ ହେବ? ଟିକେ ଶାନ୍ତି ପାଇବି, ଟିକେ ଶାନ୍ତିରେ ଶୋଇବି। ଆଜ୍ଞା, ଟଙ୍କା ପଇସା ଆପଣଙ୍କ ପାଖରେ ଅଛି, ଦାମିକା କାଠର ଭଲ ଖଟ କିଣିଦେଲେ, ମୋଟ ଗଦି କିଣିଦେଲେ, ଭଲ ରେଜେଇ କିଣିଦେଲେ, ଭଲ ମଶାରୀ କିଣିଦେଲେ, ଆପଣ ଲଗେଇଦେଲେ, ଶାନ୍ତି କିଣିପାରିବେ ନା ଶାନ୍ତିର ଗୋଟିଏ ରାତିର ନିଦ ପଇସା ଦେଇ କିଣିପାରିବେ? ସେଥିପାଇଁ ଆପଣଙ୍କର ଭ୍ରାନ୍ତିକି ହାଣିବା ଦରକାର, କାଟିବା ଦରକାର, ଛେଦିଦେବା ଦରକାର। ଭ୍ରାନ୍ତି ଦୂର ହେଇଗଲେ ଆପଣ ଶାନ୍ତିରେ ରହିପାରିବେ। ମହାପୁରୁଷ କହିଲେ ଶୁଣ, ଶାନ୍ତି ଖଡ଼ଗେ ଭ୍ରାନ୍ତିକୁ ହାଣିବ, ଆତ୍ମା ନାରାୟଣ ବୋଲି ଜାଣିବ।
ଆତ୍ମା ନାରାୟଣ ବୋଲି ଜାଣିବ, ଆତ୍ମା ନାରାୟଣ ବୋଲି ଜାଣିବ।
ଯେନେ ବିଚାରି ନ କରସି ଭ୍ରାନ୍ତି, ବିବେକ ବୁଦ୍ଧି ଶୁଣି ହୁଅ ଶାନ୍ତି।
ବିବେକ ବୁଦ୍ଧି ଶୁଣି ହୁଅ ଶାନ୍ତି, ବିବେକ ବୁଦ୍ଧି ଶୁଣି ହୁଅ ଶାନ୍ତି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବିବେକ ଆଉ ବୁଦ୍ଧିର କଥା ଶୁଣ। ମହାପୁରୁଷ ଯେଉଁ ଅନେକ ଗ୍ରନ୍ଥ କଲେନି ମାଳିକାର, ତାରି ଭିତରେ ବିବେକ ଆଉ ବୁଦ୍ଧିର କଥା ଅଛି, ଶୁଣ। ହେ ଭବିଷ୍ୟ ଗର୍ଭରେ ବାସ କରୁଥିବା ମୋର ଭକ୍ତମାନେ, ମହାପୁରୁଷ 550 600 ବର୍ଷ ତଳେ କଳ୍ପବଟ ମୂଳ, ସିଦ୍ଧବଟ ମୂଳ, ସୁନ୍ଦର ଲେମ୍ବାଳ ଗ୍ରାମ ବସି ରଚନା କରୁଛନ୍ତି। ବିବେକ ଆଉ ବୁଦ୍ଧିକୁ ଯୁକ୍ତ କରି ମୋ ସଙ୍ଗରେ ମୋ କଥା ଗୁଡ଼ିକ ଶୁଣ। କ'ଣ ମହାପୁରୁଷ ଲେଖିଛନ୍ତି ଶୁଣ। 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଭବିଷ୍ୟ ଶତ ଖଣ୍ଡରେ ହୋ ସୁଜନେ, ଭବିଷ୍ୟ ଶତ ଖଣ୍ଡରେ, ଭବିଷ୍ୟ ଶତ ଖଣ୍ଡରେ ହୋ ସୁଜନେ, ଭବିଷ୍ୟ ଶତ ଖଣ୍ଡରେ।
ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ତାଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ବ୍ରହ୍ମ ସାରସ୍ୱତ ସୀମା ଓ ସୁଜନେ, ବ୍ରହ୍ମ ସାରସ୍ୱତ ସୀମା, ବ୍ରହ୍ମ ସାରସ୍ୱତ ସୀମା ହୋ ସୁଜନେ, ବ୍ରହ୍ମ ସାରସ୍ୱତ ସୀମା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବ୍ରହ୍ମକଳ୍ପ ନିରିଘଣ୍ଟ। ମହାପୁରୁଷ ଏଥିରେ ଭବିଷ୍ୟ ମାଳିକାରେ ଆମମାନଙ୍କୁ ଚେତନା ଦେଲେ, କହିଲେ ଶୁଣ, ମୁଁ 36 ଗୋଟି ସଂହିତା ଲେଖିଲି, 78 ଗୀତା ଲେଖିଲି, 27 ବଂଶାନୁଚରିତ ଲେଖିଲି, 14 ଗୋଟି ଉପବଂଶାନୁଚରିତ ଲେଖିଲି, 100 ଖଣ୍ଡ ଭବିଷ୍ୟ ମାଳିକା ଲେଖିଲି, ସବୁ ତମରି ପାଇଁ ଲେଖିଲି। ରେ ଶିଷ୍ୟ ଭକ୍ତ ରାମ, ତମରି କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତବାସୀଙ୍କ କଲ୍ୟାଣ ପାଇଁ, ଆଗକୁ କଳିକାଳରେ ଆସୁଥିବା ମଣିଷମାନଙ୍କର କଲ୍ୟାଣ ପାଇଁ ଏତେ ଗୁଡ଼ିଏ ଶ୍ରମ ସ୍ୱୀକାର କରି ଏତେ ଗୁଡ଼ିଏ ଗ୍ରନ୍ଥ ଲେଖିଲି। ବିବେକ ବୁଦ୍ଧି ଖଟେଇ ପଢ଼ିବ, ଗୁରୁ ଚରଣରେ ଆସ୍ଥା ରଖି ପଢ଼ିବ, ଶ୍ରଦ୍ଧା ବିଶ୍ୱାସର ସହ ପଢ଼ିବ। ପଢ଼ିଲେ ଭାଗବତ କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ଭବସାଗରୁ ତରି ଯାଆନ୍ତି, ଭବସାଗରୁ ତରି ଯାଆନ୍ତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ତତ୍ତ୍ୱଟି ଜାଣିବ, ତତ୍ତ୍ୱଟି ଜାଣିବ ପଢ଼ିଲେ ଆଉ ଶୁଣିଲେ ତୁମର ଭ୍ରାନ୍ତି ଦୂର ହେଇଯିବ, ଶାନ୍ତି ବଢ଼ିବ। ଜଗତରେ ଯିଏ ଯାହା କରୁ, ଜଣେ ଗୀତ ଗାଉଛି, କହିଲା ବାহ ସୁନ୍ଦର, ଆଜି ଭାରି ଶାନ୍ତି ପାଇଲି, ଆଜି ମୁଁ ବଢ଼ିଆ କରି ଗାଇଲି। ଜଣେ କଥା କହୁଛି, କହୁଛି ମୁଁ ଆଜି ଭାରି ଶାନ୍ତି ପାଇଲି। ଜଣେ ଆଜ୍ଞା ପିନ୍ଧିବାକୁ ଭଲ ପାଏ, ଖଣ୍ଡେ ସାର୍ଟ ପିନ୍ଧିଦେଲା, ସାର୍ଟ ନାଇ ଦେଇକିରି ଶାଢ଼ୀ ଖଣ୍ଡେ ପିନ୍ଧି ଦେଇ କହୁଛି ବାহ କି ବଢ଼ିଆ ହେଇଛି, ଖୁବ୍ ଶାନ୍ତି ଲାଗିଲା। ଶୋଷିଲା ଲୋକ ଜଳ ବନ୍ଦେ ପିଇ ଦେଇ କ'ଣ କହୁଛି, ବାহ ବଡ଼ ଶାନ୍ତି। ଖରା ତାତିରେ ଚାଲି ଚାଲି ଆସିଛି ଜଣେ ପଥିକ, ଗୋଟେ ବଡ଼ ବଟବୃକ୍ଷ ହେଇଛି, ତାରି ମୂଳରେ ଟିକେ ଚାନ୍ଦିନୀ ହେଇଛି, ସେଠି ବସିଗଲା, ଦେହ ମୁଣ୍ଡକୁ ପୋଛି ପକେଇ କ'ଣ କହୁଛି, ଆহ କି ଶାନ୍ତି। ସମସ୍ତଙ୍କର ଶାନ୍ତି ଦରକାର ଆଜ୍ଞା। ଶାନ୍ତି ପାଇବାର ବାଟଟି କ'ଣ କଳିକାଳରେ? ଭବିଷ୍ୟ ଗର୍ଭରେ ଥିବା ହେ ମୋର ଭକ୍ତମାନେ, ଶାନ୍ତି ପାଇବାର ବାଟ ହେଲା ଭ୍ରାନ୍ତିକୁ ଛେଦି ଦିଅ। ବିବେକ ବୁଦ୍ଧିର ଉପଯୋଗ କରି ମୋ ଲିଖିତ ଗ୍ରନ୍ଥମାନଙ୍କୁ ପାଠ କର, ତମ ଭ୍ରାନ୍ତି ଦୂର ହେଇଯିବ। ଶାନ୍ତି ଶାନ୍ତି ଶାନ୍ତି, ଆନନ୍ଦ ଆନନ୍ଦ ଆନନ୍ଦ। ବଢ଼ିଆ କଥା ହେଲା। ଅଚ୍ୟୁତାନନ୍ଦ ମହାପୁରୁଷ ଆଉ କ'ଣ ଲେଖିଲେ ତାଙ୍କ ମାଳିକା ଗ୍ରନ୍ଥରେ? ଖାଲି ଭ୍ରାନ୍ତିରେ ହିଁ ମୋ ଭକ୍ତ ଗୁଡ଼ାକ ପଡ଼ିଥିବେ। କହିଲେ ଭକ୍ତ ଗୁଡ଼ା କେମିତି ଭ୍ରାନ୍ତିରେ ପଡ଼ିବ? ଆରେ ଗୁରୁ ଭଗବାନ ସେ କ'ଣ କାହାକୁ ନିଜର କାହାକୁ ପର କରିବେ? ସେ ସାମଗ୍ରିକ ଭାବେ ସମସ୍ତଙ୍କୁ ନିଜର କରନ୍ତି ନା। ତେଣୁ ତାଙ୍କର ଆମେ ସମସ୍ତେ ନିଜର, ଆମେ ତାଙ୍କୁ ମାନେ କି ନ ମାନେ, ମାଳିକା ପଢ଼େ କି ନ ପଢ଼େ, ଆମେ ନେମ୍ବାଳ ବଟକୁ ଦର୍ଶନ କରିବାକୁ ଯାଏ କି ନ ଯାଏ, ତଥାପି ଆମେ ତାଙ୍କର। ଆଉ ସେ କ'ଣ ଆମକୁ ଆଡ଼େଇ ଦେଇପାରିବେ? ଆମେ ତାଙ୍କର, ତାଙ୍କର ଏଇଟା ହେଉଛି ପ୍ରିୟ ଭାବ। ସେଥିପାଇଁ ସେ କହିଲେ ଶୁଣ ଶୁଣ, ତ ଘୋର କଳିକାଳ, ଆଉ କ'ଣ କହିବି? କହିଲେ ଘୋର କଳିକାଳ,
ଘୋର କଳିକାଳ,
ଥୟ ନ ରହିବ,
ଥୟ ନ ରହିବ,
ମୁନି ହେବେ ବାଟ ବଣା, ଓ
ମୁନି ହେବେ ବାଟ ବଣା,
ପ୍ରକୃତି ସଙ୍ଗରେ,
ପ୍ରକୃତି ସଙ୍ଗରେ
ଆଉ ପୀରତି କରିବେ,
ବିରତି କରିବେ,
କହି ଜ୍ଞାନ କଳନା, ଓ
କହି ଜ୍ଞାନ କଳନା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଭ୍ରାନ୍ତି ଏମିତି ସମସ୍ତଙ୍କୁ ଗ୍ରାସିଥିବ ଯେ ବଡ଼ ବଡ଼ ଜ୍ଞାନର କଥା କହିବେ, ଶୁଣିଲେ ଲାଗିବ ଏଇ ଗୋଟାକ ପଣ୍ଡିତ ଜନ, ଓ ଶାସ୍ତ୍ରକୁ ବୁଝିକିରି ପିଇ ଯାଇଛି, ପବ ପବ କରି, ଛୋଟ ଛୋଟ କରି, ଟୁକୁଡ଼ା ଟୁକୁଡ଼ା କରି, ବାଇସେକ୍ଟ କରି, ଡିସେକ୍ଟ କରି ସୁନ୍ଦର ଭାବରେ ବୁଝିଛି, ତେଣୁ ବୁଝଉଛି। ହାୟ ଦେଖିଲା ବେଳୁ ଲୋକଟାର ଆଚରଣ ଓଲଟା ହେଇଥିବ। କାହିଁକି ଏମିତି ହବ? ମହାପୁରୁଷ କହିଲେ ଘୋର କଳିକାଳ, ଘୋର କଳିକାଳ ଥୟ ନ ରହିବ। ଥୟ ମାନେ ଅଥୟ ହବ ଜଣେ, ଯାହାର ଥୟ ରହିବ ନାହିଁ ସିଏ ଅଥୟ ହବ। ଯିଏ ଅଥୟ ସିଏ ଅଶାନ୍ତ। ପବନ ବହୁ ନାହିଁ, ଶାନ୍ତ ଅଛି, ସ୍ଥିର ଅଛି, ସେ କେମିତି ଆଉ ଘୁ ଘୁ ସୁ ସୁ ଏଇ ପବନ ବହୁଥିବ, ଗଛ ପତ୍ର ଡାଳ ଭାଙ୍ଗି ଉଡ଼ଉଥିବ, ସେଟା ଅଥୟ ସ୍ଥିତି, ଏଇଟା ଥୟ ସ୍ଥିତି। ଥୟରେ ଶାନ୍ତି, ଅଥୟରେ ଅଶାନ୍ତି। ଘୋର କଳିକାଳ ଥୟ ନ ରହିବ। ଶାନ୍ତି ଆସିବା ପାଇଁ ଥୟ ଦରକାର, ଥୟ ହେବା ପାଇଁ ଭ୍ରାନ୍ତି ଯିବା ଦରକାର, ଭ୍ରାନ୍ତି ଯିବା ପାଇଁ ଜ୍ଞାନ ହେବା ଦରକାର। ଜ୍ଞାନ ହେଇଗଲା, ପଢ଼ିଲ, ଶୁଣିଲ, ଜାଣିଲ, ବୁଝିଲ, କିନ୍ତୁ ଖାଲି ତାକୁ ତୁଣ୍ଡରେ କହିବ, ଜୀବନରେ କେବେ ଆଚରଣ କରିବନି। ବାଘ ଆଇଲେ ବନ୍ଧୁକ ଫୁଟେଇ ଦେବି, ବାଘ ଆଇଲେ ବନ୍ଧୁକ ଫୁଟେଇ ଦେବି, ସବୁଦିନ ଏଇଆ କହୁ ତ। ବାଘ ଦିନେ ଆଇଲା ଆଜ୍ଞା, ବନ୍ଧୁକ ଥୁଆ ହେଇଛି, ଫୁଟଉ ନାହିଁ। ବାଘ ଆଉଛି ତା ଆଡ଼କୁ, ସେ କହୁଛି ଗୁରୁ କହିଛନ୍ତି ବାଘ ଆଇଲେ ବନ୍ଧୁକ ଫୁଟେଇ ଦେବି, ବାଘ ଆଇଲେ ବନ୍ଧୁକ ଫୁଟେଇ ଦେବି। ବାଘ ଧଇଲା, ମୁଣ୍ଡକୁ ମୋଡ଼ି ଖାଇଲା, ଗଲା। କିରେ ବନ୍ଧୁକ ଫୁଟା ବି ଶିଖିବା ଦରକାର। ବିପଦ ଆସିଲେ ତାକୁ କେମିତି ଟ୍ୟାକେଲ କରିହେବ, ଆୟତ୍ତ କରିହେବ, ସମ୍ମୁଖୀନ ହେଇପାରିବ, ତାର ମଧ୍ୟ ତୁମେ ସୂତ୍ର ଜାଣିବା ଦରକାର ନା। ତେଣୁ ଗୁରୁଙ୍କ ଠାରୁ ବିଦ୍ୟା ପାଇଲ, ତାକୁ ଜୀବନରେ ଆଚରଣ କରିବନି? ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଜୀବନରେ ଆଚରଣ କରିବନି? ତାହେଲେ କଳିକାଳ ରୂପକ ଘୋର କରାଳ ବିପତ୍ତିକୁ କେମିତି ତୁମେ ସହ୍ୟ କରିପାରିବ? ଶାନ୍ତି ଜୀବନରେ କୋଉଠୁ ଆସିବ? ଶୁଣ ଶୁଣ, ମହାପୁରୁଷ ବଡ଼ ଉତ୍ତମ ଶବ୍ଦରେ କହିଲେ, କହିଲେ ଘର ଭଙ୍ଗା ପ୍ରାଣୀ,
ଘର ଭଙ୍ଗା ପ୍ରାଣୀ
ସଭିଏଁ ହୋଇବେ,
ସଭିଏଁ ହୋଇବେ,
ଫନ୍ଦା ଫିକରରେ ମାତି। ଓ
ଫନ୍ଦା ଫିକରରେ ମାତି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଉଦାହରଣ ଏଇଠି ଅଛି ଆଜ୍ଞା। ନବା ପବନ ଅଶାନ୍ତ ହେଇକିରି ବହୁଛି, ସିଏ ଅଶାନ୍ତ, ସମସ୍ତଙ୍କୁ ଅଶାନ୍ତ କରୁଛି। ଗୋରୁଗୁରା ଗୁହାଳରେ ବନ୍ଧା ହେଇଛନ୍ତି, ସେ ଖାଲି ଭିଡ଼ା ଉଟରା ହଉଛନ୍ତି, ତାଙ୍କ ଚାଳ ଉଡ଼େଇ ସାରିଲାଣି, ସିଏ ଅଶାନ୍ତ। ପବନ ଅଶାନ୍ତ, ସିଏ ଏକୁଟିଆ ଅଶାନ୍ତ ହନ୍ତା ଚଳନ୍ତା। ଆମେ ଘରେ ବଇଛେ, ଆମେ ଝରକା କବାଟ ଖାଲି ପିଟୁଛି, ସୁ ସା ପବନ। ଆମ ବାରି କଦଳୀ ଗଛ ନଡ଼ିଆ ଗଛ ଭାଙ୍ଗି ସାରିଲାଣି, ଆମେ ବି ଅଶାନ୍ତ। ରାସ୍ତାରେ ଘାଟରେ ଯିଏ ଯାଉଛନ୍ତି ସେ ଖାଲି ବ୍ୟାକୁଳ ହେଇ ଖୋଜୁଛନ୍ତି ଠାକି ଠିକଣା, କେଉଁଠି ମିଳିଗଲେ ଟିକେ ଆଶ୍ରା ନେଇଯାଆନ୍ତୁ, ନହେଲେ ଉଡ଼େଇ ନେଇଯିବ ପବନ, ନହେଲେ ଗଛ ଅଜାଡ଼ିକିରି ଆମ ଉପରେ ପକେଇଦେବ। ତାମାନେ ଜଣେ ଅଶାନ୍ତ, ସେ ଠା ଠିକଣା ରଖୁନାହିଁ, ଜଗତକୁ ଅଶାନ୍ତ କରିଦେଉଛି। ମହାପୁରୁଷ କହିଲେ ଇଏ ଯେଉଁ ଅଶାନ୍ତ ଲୋକଟି, ସେ ସଂସାରର ଘର ଭଙ୍ଗା ପ୍ରାଣୀ। ତା ନିଜ ଘରେ ନ ରହି, ନିଜ ଘର କଥା ନ ବୁଝି କହିଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ, ନିଜ କଥା ନିଜେ ନ ବୁଝି ୟା ଘର ତା ଘର ଭେଦିବ, ୟା କଥା ତା ଆଗରେ, ତା କଥା ୟା ଆଗରେ କହିବ, ଘର ଭାଙ୍ଗିବ, ସଂସାରରେ ନାନା ପ୍ରକାର ଅଶାନ୍ତି ସେ ତିଆରି କରିବ। ନିଜେ ଅଶାନ୍ତ, ଜଗତ ଅଶାନ୍ତ। ଫନ୍ଦା ଫିକର କରୁଥିବ। ଆଉ କ'ଣ ସୁନ୍ଦର ପଦ କହିଲା, ଫତୁରି ସଂସାର,
ଫତୁରି ସଂସାର
ଚିରମଣି ଥିବେ,
ଚିରମଣି ଥିବେ,
ତିଳେ ନ କରିଣ ଭୀତି। ହୋ
ତିଳେ ନ କରିଣ ଭୀତି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏମିତି ଅଶାନ୍ତି ଅଶାନ୍ତିରେ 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 ଦିନ କଟିଗଲେ ମରଣ ଉପରାନ୍ତେ ସେଇ ଅଶାନ୍ତି ଯମପୀଡ଼ା ହିଁ ମିଳିବ। ଏ ଭୀତି ବା ଏ ଭୟକୁ ନ କରି ଇଏ ସଂସାରକୁ ସବୁଦିନିଆ ବୋଲି ଭାବୁଥିବେ ସମସ୍ତେ। ହାଉ ମୁଁ ରହିଛି, ମୁଁ ରହିଥିବି, ମୁଁ ଖାଉଛି, ମୁଁ ଖାଉଥିବି, ମୁଁ ଭୋଗୁଛି, ମୁଁ ଭୋଗୁଥିବି, ଏ ଦେହ ଅଛି, ଏମିତି ଥବ। ଏ ମୋର ମା ମାନେ ବାପା ମାନେ, ଇଏ ହେଲା ଭ୍ରାନ୍ତି। ତୁଟିବ କେମିତି? ତୁଟିବା ପାଇଁ ହେଲେ ମହାପୁରୁଷଙ୍କ ଚରଣରେ ରଖିବ ଭକ୍ତି, ଶୁଣିବ, ଜାଣିବ, ପଢ଼ିବ, ତାକୁ ପୁଣି ଜୀବନରେ କରିବ। ମହାପୁରୁଷ ଶବ୍ଦ ବ୍ରହ୍ମ ସଂହିତା ଗ୍ରନ୍ଥରେ ଆମମାନଙ୍କ ପାଇଁ ସୂଚନା ଦେଲେ, କଳି କାଳରେ ଭବିଷ୍ୟ ଗର୍ଭରେ ଏଇଭଳି ସ୍ଥିତି ଉପୁଜିବ। ହେ ମୋର ଭକ୍ତମାନେ, ତୁମେମାନେ ଯଦି ଏଥିରୁ ଉଦ୍ଧାର ପାଇବାକୁ ଚାହିଁବ, ତେବେ ତୁମ ଭିତରେ ଥିବା ଭ୍ରାନ୍ତି, ଅଜ୍ଞାନପଣ, ଅଜଣାପଣ, ନ ଜାଣିବାପଣ, ମୂର୍ଖତା ତାକୁ ଦୂର କରିବ। କେମିତି ନା ଶାନ୍ତି ଖଡ଼ଗେ ଭ୍ରାନ୍ତି ଛେଦିବ। ଶାନ୍ତିଟି ହେଉଛି ବଡ଼ କଥା। ଖାଅ ନ ଖାଅ ଶାନ୍ତି, ପିନ୍ଧ ନ ପିନ୍ଧ ଶାନ୍ତି, ଦେଖ ନ ଦେଖ ଶାନ୍ତି, ଘର କରିଛ ନ କରିଛ ଶାନ୍ତି, ପଢ଼ ନ ପଢ଼ ଶାନ୍ତି। ସବୁବେଳେ ଶାନ୍ତିରେ ରହିବା ତ ଜୀବନର ଲକ୍ଷ୍ୟ ନା। ଶାନ୍ତି କେମିତି ପାଇବ? ଶାନ୍ତି କେଉଁଠି ଦାଣ୍ଡରେ ଘାଟରେ ବଜାରରେ ବିକ୍ରି ହେଉନାହିଁ, ଏଇଠି ଅଛି, ଏଇଠି ଅଛି, ୟାରି ଭିତରେ ଅଛି। ତାକୁ ଯେତେ ଉଦୟ କରିପାରିବ, ଯେତେ ଆଦାୟ କରିପାରିବ, ଯେତେ ବର୍ଦ୍ଧନ କରିପାରିବ। ହଁ, ମହାପୁରୁଷ କହିଲେ ଶୁଣ ଶୁଣ, ଶୂନ୍ୟ ସଂହିତା ଗ୍ରନ୍ଥ। କର ମାଳା ଧରି ଜିହ୍ୱା ବୋଲୁଥିବ ହରେ, ମନ ଯାଇ ବୁଲୁଥିବ ଘୋର ବିଷୟାରେ।
ମନ ଯାଇ ବୁଲୁଥିବ ଘୋର ବିଷୟାରେ, ମନ ଯାଇ ବୁଲୁଥିବ ଘୋର ବିଷୟାରେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, ମନକୁ ଶାନ୍ତି ମିଳିବ ନାମ ଜପିଲେ, ମାଳା କଲେ। ମାଳାଟିଏ ହାତରେ ଧରି ଥଳିରେ ପୂରେଇ ଗୁପ୍ତ ସ୍ଥାନ ଦେଖି ବିଶେଷ ବିଭ୍ରାଟ ପ୍ରଘଟ ନ ହେଉଥିବା ସ୍ଥାନରେ ଆମେ ଜପ କରିବା ଆରମ୍ଭ କରିଦେଲେ। ମହାପୁରୁଷ କହିଲେ, ଆରେ ତାକୁ ଟିକେ ଦେଖିଲ। ଶିଷ୍ୟ ଭକ୍ତମାନେ ପଚାରିଲେ, କାହିଁକି ଦେଖିବୁ ମହାରାଜ? ଗୁରୁଦେବ ସ୍ୱାମୀ ଅଚ୍ୟୁତ କହିଲେ ମାଳାଟା ଧରିଛି, ଦେଖାଯାଉଛି ମାଳା କରୁଛି, ଜିହ୍ୱାଟା ନାମ କହୁଛି, ହରେ କୃଷ୍ଣ ରାମ ହରେ କୃଷ୍ଣ ରାମ ଜିହ୍ୱା କହୁଛି, ମନ ଜିହ୍ୱା ସହିତ ମିଶି ଉଚ୍ଚାରଣ କରୁନାହିଁ, ମନ ମାଳା ସହିତ ନାହିଁ। ମନ କୋଉଠି ଅଛି? ମନ ଯାଇ ଗୁହାଳରେ ବାଛୁରୀଟା କ୍ଷୀର ପିଇଦେଲା କି, ମନ ଯାଇ ବିଲେରେ ଷଣ୍ଢ ପଶି ଧାନ ଖାଇଗଲା କି, ମନ ଯାଇକିରି ଯୁବତୀ ପାଖରେ। ମନ କ୍ଷଣ କ୍ଷଣକେ ଖାଲି ଘୁରୁଛି ସଂସାରର ଯେତେ ବିଷୟା ରସ, ସେଇଥିରୁ ରସ ପାଇବା ପାଇଁ ଚେଷ୍ଟା କରୁଛି। ମା ମାନେ ବାବା ମାନେ, ମନ ଯଦି ଘୁରିଲା, ବିଷୟା ରସକୁ ଇଚ୍ଛିଲା, ତାହେଲେ ଶାନ୍ତି କାହିଁ? ଯେଉଁଠି ସ୍ଥିରତା ନାହିଁ। ମହାପୁରୁଷ କହିଲେ ସ୍ଥିରତା କେମିତି ଆସିବ? ନା ଭ୍ରାନ୍ତ ଧାରଣାକୁ ଦୂର କର। ଖାଲି ତୁଣ୍ଡରେ ହରି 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 କହିଲେ ହେବନି। ଆଗରୁ କେତେଥର କହିଛି, ଏବେ ବି କହୁଛି। ଚିନି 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 ବଡ଼ ପାଟିରେ କହିଲେ ବସ୍ତାରେ ଥିବା ଚିନିର ସ୍ୱାଦ କ'ଣ ଆମେ ଜାଣିପାରିବା? ରସଗୋଲା ଦୋକାନ ଆଗରେ ଠିଆ ହେଇକିରି ଛେନା ଗଜା ଛେନା ଗଜା ଗୋଲାପଜାମୁ ଲଡ଼ୁ କହିଲେ କ'ଣ ପାଟି ମିଠା ଲାଗିବ? ସେଥିପାଇଁ ତାକୁ ଖାଇବାକୁ ପଡ଼ିବ, ଆଣିବାକୁ ପଡ଼ିବ, ମାଗିବାକୁ ପଡ଼ିବ, କିଣିବାକୁ ପଡ଼ିବ। ଏ ହେଲା ସାଧନ। ମାଗିବା, କିଣିବା, ଭୋଜନ କରିବା, ଏସବୁକୁ ଗୋଟେ କ୍ରିୟା ରୂପରେ ଆପଣ ଦେଖୁଛନ୍ତି। ଆକୁ ଆମ ଆଧ୍ୟାତ୍ମିକ ଜଗତରେ ସାଧନ ରୂପେ ଦେଖନ୍ତୁ। ନାମ ଜପିବା, ତା ସହିତ ସାଧନକୁ ଯୋଡ଼। ମନ କୁଆଡ଼େ ଯିବୁ ନାହିଁ। ଯେଉଁ ନାମକୁ ଜପୁଛୁ ସେଇ ରୂପକୁ ମନେ ପକା। କୃଷ୍ଣ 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 ରୂପ ମୁରଲୀ ମନୋହର ଶ୍ୟାମ ବଡ଼ ସୁନ୍ଦର ହେଇକି ଠିଆ ହେଇଛନ୍ତି, ତାଙ୍କୁ ହିଁ କେବଳ ମନେ ପକା, ଆଉ କିଛି ନାହିଁ। ତାହେଲେ ଶାନ୍ତି ପାଇବୁ, ତୋର ତ ସ୍ଥିରତା ଆସିଯିବ, ଧୀରେ ଧୀରେ ତୋର ଭ୍ରାନ୍ତି ଦୂର ହେଇଯିବ। ନା ଆଉ କ'ଣ କହିଲେ? ଏ ଭଜନ ଏତିକି ଯେ ପ୍ରମାଣ ନୁହଁ, ଦୃଢ଼େ ଧରିଥିବ ନିଶ୍ଚେ ପଦ୍ମପାଦ ଦୁଇ।
ଦୃଢ଼େ ଧରିଥିବ ନିଶ୍ଚେ ପଦ୍ମପାଦ ଦୁଇ, ଦୃଢ଼େ ଧରିଥିବ ନିଶ୍ଚେ ପଦ୍ମପାଦ ଦୁଇ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦୃଢ଼େ ଧରିଥିବ ନିଶ୍ଚୟ ପଦ୍ମପାଦ ଦୁଇ। ମନକୁ କହିବ, ମନରେ ଗୁରୁଦେବଙ୍କର ପାଦ ପଦ୍ମ ଛଡ଼ା, ଶ୍ରୀ ହରି ଶ୍ରୀକୃଷ୍ଣ ଶ୍ରୀ ଗୋବିନ୍ଦ ଶ୍ରୀ ଗୋପାଳଙ୍କର ସୁନ୍ଦର ସ୍ୱରୂପ ଛଡ଼ା ତୁ ଆଉ କୁଆଡ଼େ ଯାଆନା, କୁଆଡ଼େ ଯିବୁ ନାହିଁ, କୁଆଡ଼େ ଯିବୁ ନାହିଁ ତୁ। ଗାଈ ଗୋଠରେ, ନାରୀ ଓଠରେ ମଧୁରତା ନାହିଁ ରେ ବାବୁ। ମାଛ ମାଉଁସରେ ଆଉ ଅମୃତ ଟୋକେଇରେ ସେଠି ବି ମାଦକତା ନାହିଁ, ରସ ନାହିଁ। ରସ ଖାଲି ସେଇଠି, ଜୀବନର ରସ ଶାନ୍ତି ରସ। ଶାନ୍ତି ରସକୁ ପ୍ରାପ୍ତ ହେଇ ଆନନ୍ଦରେ ବଞ୍ଚିବା ପାଇଁ ଭଗବାନଙ୍କର ପାଦପଦ୍ମ, ଶ୍ରୀଗୁରୁଙ୍କର ପାଦପଦ୍ମକୁ ଦୃଢ଼ତାର ସହ ଧର। ଆଉ କ'ଣ କହିଲେ? କହିଲେ ତୁ କାହିଁକି ଅଶାନ୍ତି ହଉଛୁ, କ'ଣ ତୋର ଦରକାର? କହିଲା ଗୁରୁଦେବ, କେତେ ଦିନ ଆଉ ଛିଣ୍ଡା ନେକେଡ଼ା ପିନ୍ଧିବି, ଲୋକ ଗୁଡ଼ା ବହୁତ ଚକଚକିଆ ପିନ୍ଧିଛନ୍ତି। କେତେ ଦିନ ଆଉ ଏ ବଗଡ଼ା ଚାଉଳ ଖାଉଥିବି, ଲୋକ ଭଲ ସରୁ ଚାଉଳ ଖାଉଛନ୍ତି। ଗୁରୁଦେବ, କେତେ ଦିନ ଆଉ ଅନ୍ୟ ବେକରେ ଫୁଲମାଳ ପକାଉଥିବି, ମୋର ବି ମନ ହେଉଛି ମୁଁ ଗୋଟା ଦୁଇଟା ଫୁଲମାଳ ପକେଇ ବେକରେ ବୁଲନ୍ତି। ଏହାର ଅର୍ଥ ହେଲା ଉତ୍ତମ ଭୋଜନ, ଉତ୍ତମ ପରିଧାନ, ଉତ୍ତମ ମାନ ସମ୍ମାନ ପ୍ରତ୍ୟେକଙ୍କର ଲୋଡ଼ା। ମନ ଭିତରେ କୋଉଠି ନା କୋଉଠି ଏଇ କଥାଟା ଲୁଚିକିରି ଅଛି, ମୋତେ ବି ଏଗୁଡ଼ାକ ମିଳନ୍ତା। ସେଥିପାଇଁ ମଣିଷର ମନ ଅଶାନ୍ତ, ତେଣୁ ମଣିଷ ଅଶାନ୍ତ। ମହାପୁରୁଷ ଆକୁ ଠିକ୍ ଭାବରେ ବୁଝିଛନ୍ତି। ଆଉ କଳିଯୁଗରେ ଭବିଷ୍ୟତରେ ଏଇଗୁଡ଼ାକ ଆହୁରି ବଢ଼ି ବଢ଼ି ଚାଲିବ। ଶାନ୍ତି ଦ୍ୱାରା ଭ୍ରାନ୍ତିକୁ ଦୂର କରି ହବ। ଶାନ୍ତି ପାଇବା ପାଇଁ ଭ୍ରାନ୍ତି ଛାଡ଼ିଦେବା ଦରକାର। ମହାପୁରୁଷ ଏଇ କଥା କହୁଛନ୍ତି। ହଁ, ବଡ଼ ସୁନ୍ଦର ଶବ୍ଦରେ ନିର୍ଘଣ୍ଟରେ ମହାପୁରୁଷ ଲେଖିଲେ। କହିଲେ ଚଉବର୍ଗ ଦାନେ
ଚଉବର୍ଗ ଦାନି
ଆଶ୍ରମ କରିଛି,
ଆଶ୍ରମ କରିଛି,
କିମ୍ପାଇଁ ଭିକ୍ଷା କରିବା, ହୋ
କିମ୍ପାଇଁ ଭିକ୍ଷା କରିବା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଜ୍ଞା, କେଡ଼େ ଭୁଲ ଧାରଣା ଆମମାନଙ୍କ ମନରେ ଅଛି। ଭଗବାନଙ୍କ ଦେଉଳକୁ ବି ଗଲେ ଆମେ ଦର୍ଶନ କରୁଛେ, ଦର୍ଶନର ସୁଖ ଶାନ୍ତି ଆନନ୍ଦ ପାଉନାହିଁ। ଆମେ ମାଗୁଛେ, ୟା ହେଇନି ତା ହେଇନି, ଏମିତି ଟିକେ କରିଦିଅ। ଗୋଟେ ଆମଠାରୁ ଟିକିଏ ଧନୀ ଲୋକ ସାଙ୍ଗରେ ଭେଟିବାକୁ ଗଲେ ଭାବୁଛେ ୟା ପାଖରେ ତ ଢେର ପଇସା ଅଛି, ଟିକିଏ ମାଗି ଦିଅନ୍ତେ ଦେଖନ୍ତେ। ଆଁ ଗୋଟେ ବଳୁଆ ଲୋକକୁ ଭେଟିବାକୁ ଗଲେ ଆମେ ଭାବୁଛେ ଟିକିଏ ଆ ସାଙ୍ଗରେ ଭଲ ଦୋସ୍ତି ରଖିଥିଲେ କେତେବେଳେ କେଉଁଠି ଫାଇଟିଂ ହେଲା ବେଳକୁ ଇଏ ଦରକାର ପଡ଼ିବ। ସମସ୍ତଙ୍କଠୁ ଆମେ ଖାଲି ମାଗୁଛେ। ଆରେ ଚଉବର୍ଗ ଦାନୀ ଯିଏ ଆମ ଠାକୁର, ଆମ ଗୁରୁ, ତାଙ୍କ ପାଖରେ ଏତେ ଦାତା ପଣିଆ ଅଛି ଯେ ସିଏ ମନ ଜାଣିକିରି ସବୁ ଦେଲା ବାଲା, ତାଙ୍କୁ ମାଗିବା ଦରକାର ନାହିଁ। ଥରେ ଆକବରଙ୍କ ଦରବାରକୁ ଜଣେ ଫକୀର ଆସିଲେ। ଫକୀର ଜଣକ ଟିକେ ସମାଜ କଲ୍ୟାଣର କାମ କରନ୍ତି, ଅନାଥ ପିଲାଙ୍କୁ ସେବା ଦିଅନ୍ତି, କେଉଁଠି ବିଧବା ନାରୀମାନଙ୍କୁ ସେବା ଦିଅନ୍ତି, କେଉଁଠି ଗଛ ଗୋଟିଏ ଲଗାଇ ଦିଅନ୍ତି, କେଉଁଠି ପୋଖରୀ ଟିକେ ଖୋଳି ଦିଅନ୍ତି। ଖର୍ଚ୍ଚ ଦରକାର, ଭାବିଛନ୍ତି ରଜାଙ୍କ ପାଖରୁ କିଛି ଖର୍ଚ୍ଚ ନେଲେ ଏମିତି ଭଲ କାମ ସବୁ କରିବେ। ସୈନ୍ୟମାନେ କହିଲେ, ବର୍ତ୍ତମାନ ଖୋଦାଙ୍କୁ ଆକବର ପୂଜା କରୁଛନ୍ତି, ନମାଜ କରୁଛନ୍ତି, ଅପେକ୍ଷା କରନ୍ତୁ। ଫକୀର କହିଲେ, ରଜା ବି ନମାଜ କରୁଛନ୍ତି, ଖୋଦାଙ୍କୁ ଡାକୁଛନ୍ତି, ଆଚ୍ଛା। ଟିକେ ଚାଲିଗଲେ ଆଗକୁ, ଗୋଟିଏ ଗାଲିଚା ଉପରେ ଆଣ୍ଠୁ ମାଡ଼ି ବସି ଆକବର ପ୍ରାର୍ଥନା କରୁଛନ୍ତି। ଆଚ୍ଛା, ପ୍ରାର୍ଥନା ସରିଲା, ଆକବର ବଡ଼ ପାଟିରେ କହିଲେ, ହେ ଖୋଦା, ହେ ଭଗବାନ, ମୋତେ ସବୁବେଳେ ଏତେ ଦଉଥା, ମୋ ପାଖକୁ ଯିଏ ଆସୁଛି ସେ ଖାଲି ହାତରେ ଫେରିକି ନ ଯାଉ। ଯେତେ ପାରିବି ମୁଁ ସମସ୍ତଙ୍କର ଅଭାବ ଅସୁବିଧା ଦୁଃଖକୁ ଦୂର କରିପାରେ। ଚିନ୍ତାଟା ବଢ଼ିଆ। ଫକୀର ଉଠିଲେ, ଚାଲିଲେ। ଆଉ ଆକବର ଉଠିଗଲେ, କହିଲେ, ଫକୀର ମହାରାଜ, ଆପଣ କାହିଁ ଫେରି ଯାଉଛନ୍ତି? ଆପଣ କ'ଣ ଆପଣଙ୍କର ଆବଶ୍ୟକତା ଅଛି କହୁନାହାନ୍ତି? କହିଲେ, ତମକୁ କାହିଁ କହିବି? ତମେ ଯାହାକୁ ମାଗୁଛ ମୁଁ ତାଙ୍କୁ ନ ମାଗି ତମକୁ କାହିଁ ମାଗିବି? ତମେ ତୁମର ପ୍ରାର୍ଥନା ପରେ ଶେଷରେ ଯାହାକୁ ମାଗିଲ, ମୁଁ ଆଜି ଯାଏ ଭୁଲ କରିଥିଲି, ତମରି ପରି ରଜାମାନଙ୍କୁ ଆସି ମାଗିକି ନେଇକିରି ଜଗତ କଲ୍ୟାଣରେ ଲଗାଉଥିଲି। ଆଏ ତମେ ତ ତାଠୁ ମାଗିକି ଆଣିବ, ମୋତେ ଦବ, ମୁଁ କାହିଁ ଡାଇରେକ୍ଟ ତାକୁ ନ ମାଗିବି, ସିଧାସଳଖ କାହିଁ ନ ମାଗିବି? ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। କହିଲେ, ଆରେ ଚଉବର୍ଗ ଦାନୀ ସିଏ, ଦାତା, ବଡ଼ ଦାତା ସିଏ। ଆଉ ସିଏ ଏମିତି ଦାତା, ଦି ଓଠ ଜିଭ ହଲେଇକିରି ତା ଆଗରେ ଶବ୍ଦ କହିବା ଦରକାର ନାହିଁ, ହାତ ଯୋଡ଼ି ଖାଲି ଶାନ୍ତିରେ ଛିଡ଼ା ହେଇଗଲେ ସିଏ ଆପେ ଆପେ ଦେଇଦେବ, ତୋର କେତେ ଦରକାର ତୁ ନେ ଯା। ଏଭଳି ସ୍ତରରେ ଆମ ଭିତରେ ଭ୍ରାନ୍ତ ଧାରଣା, ଆମକୁ ଯଜ୍ଞ କରିବାକୁ ପଡ଼ିବ, ପଶୁ ବଳି ଦେବାକୁ ପଡ଼ିବ, ଉତ୍ସବ କରିବାକୁ ପଡ଼ିବ, ମାଗିବାକୁ ପଡ଼ିବ, ନ ମାଗିଲେ କିଏ ଦେବ? ତେଣୁ ଆମେ ଆମ ଗୁରୁଙ୍କୁ, ଆମ ଠାକୁରଙ୍କୁ ଠିକରେ ବୁଝିନେ, ଆମ ଭିତରେ ଭ୍ରାନ୍ତ ଧାରଣା ଅଛି। ସେ ଭ୍ରାନ୍ତ ଧାରଣା ଦୂର ହେଇଗଲେ ଶାନ୍ତି ଉତ୍ପନ୍ନ ହେବ। ସେଥିପାଇଁ ମହାପୁରୁଷ କହିଲେ, ଶାନ୍ତି ଖଡ଼ଗେ ଭ୍ରାନ୍ତିକୁ ଛେଦିବ, ଭ୍ରାନ୍ତିକୁ ହାଣିବ, ଭ୍ରାନ୍ତିକୁ ଦୂର କରିଦେବ। ଆହୁରି ବହୁତ କଥା ଅଛି ଆଜ୍ଞା, ଶଗଡ଼େ ଶଗଡ଼େ ପାଠ, ସମୟ କିନ୍ତୁ ଅଳ୍ପ। ନିର୍ଦ୍ଦେଶ ଦେଲେଣି, ଆଜି ବାଣୀ ଏଇଠି ବିଶ୍ରାମ ନିଅନ୍ତୁ, ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ ଆଉ କିଛି ସୁନ୍ଦର ବାର୍ତ୍ତା ମହାପୁରୁଷଙ୍କର ଜାଣିବା ପାଇଁ। ଚାଲନ୍ତୁ ଦୁଇବାର ଗୁରୁ ସ୍ମରଣ କରି ଜୀବନକୁ ଧନ୍ୟ କରିବା। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।